ଜୟ ଜଗନ୍ନାଥ। ଯେଉଁଟାକି ଆମର ସୁଦଶା ବ୍ରତ ପଡ଼ୁଛି ବୋଲି ଆପଣ ଜାଣିଥିବେ। ସୁଦଶା ବ୍ରତ ପଡ଼ୁଛି ଆମର ଯେଉଁ ଦେବୀ ପକ୍ଷର ଅନ୍ତିମ ଦିନରେ, ଯେଉଁଟା ମହାସଂଯୋଗ ରହୁଛି ସେଦିନ, ଯେଉଁଟାକି ହେଉଛି ଯେଉଁଦିନ କି ମା ଦୁର୍ଗା ନିଜେ ହିଁ ଆସିକି ମହିଷାସୁରର ବଧ କରିଥିଲେ, ଯେଉଁଦିନ ଆରମ୍ଭ ହୋଇଥିଲା, ବିଜୟର ଆରମ୍ଭ ହୋଇଥିଲା, ପ୍ରଭୁ ରାମଚନ୍ଦ୍ର ହେଉଛି ବିଜୟର ଆରମ୍ଭ କରିଥିଲେ, ସେଇଦିନ ହିଁ ସୁଦଶା ବ୍ରତ, ମାନେ ସୁଦଶା ବ୍ରତ ପଡ଼ୁଛି। ବହୁ ବର୍ଷ ପରେ ଏହି ମହାସଂଯୋଗ ପଡ଼ୁଛି। ଆପଣ ଯଦି ଏହି ପ୍ରତିକାର କରନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ରହିବ। ମାତା ଲକ୍ଷ୍ମୀଙ୍କର ହେଉଛି ଆଶୀର୍ବାଦ ରହିବ, ପ୍ରତ୍ୟେକ ଦେବାଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ରହିବ। ଆପଣ କ'ଣ କରିବେ ନା, ସୁଦଶା ବ୍ରତ ଆରମ୍ଭ କରିବା ସହିତ, ପୂଜାର୍ଚ୍ଚନା କରିବା ସହିତ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ବୋଲନ୍ତୁ, ନଚେତ୍ ଆପଣ ହେଉଛି ପ୍ରଭୁ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଯୋଉଠି ପ୍ରଭୁ ବିଷ୍ଣୁ ଅଛନ୍ତି, ସେଠି ମାତା ଲକ୍ଷ୍ମୀ ନିଶ୍ଚିନ୍ତ ଅଛନ୍ତି। ଏଇଟା ନିଶ୍ଚିନ୍ତ କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର ସଦାସର୍ବଦା ଆପଣଙ୍କ ଉପରେ ଆଶୀର୍ବାଦ ରହିଥିବ, ଆପଣଙ୍କ ଘର ଉପରେ ଧନ ଧାନ୍ୟର ପରିପୂର୍ଣ୍ଣ ରହିଥିବ। ଆପଣ ଏଇଟା ନିଶ୍ଚିନ୍ତ କରନ୍ତୁ।